Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ପାଠର 1 ନମ୍ବରରୁ 9 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 10 ନମ୍ବରରୁ 17 ନମ୍ବର ଯାଏ ସବୁଯାକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ 10 ନମ୍ବରକୁ। 10 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 10 ନମ୍ବର ସେ କହିଛି, ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। ଦେଖ, ସେ କହିଛି ଯେ 10 ସେମି ଫୋକସ୍ ଦୂରତା ବିଶିଷ୍ଟ, ଫୋକସ୍ ଦୂରତା କେତେ ଦେଇଦେଇଛି? 10 ସେମି ଦେଇଦେଇଛି। ହେଲା, 10 ସେମି ଫୋକସ୍ ଦୂରତା ବିଶିଷ୍ଟ, ପ୍ଲସ୍ 10 ନା ମାଇନସ୍ 10 ହେବ? ଏଇଟା ପ୍ଲସ୍ 10 ହେବ, କାହିଁକି ନା ଫୋକସ୍ଟା କ'ଣ ଏପଟ ସାଇଡ଼୍ ସୃଷ୍ଟି ହେଉଛି ନା, ଫୋକସ୍ ଏପଟ ସାଇଡ଼୍ କ'ଣ ପ୍ଲସ୍ ସାଇଡ଼୍, ଏଇଟା ପ୍ଲସ୍ ହେବ। ହେଲା, ଅଭିସାରୀ ଲେନ୍ସ, ଅଭିସାରୀ ଲେନ୍ସ ମାନେ କ'ଣ ରେ? ଏଇଟା ନା, ଏଇ ଲେନ୍ସ ନା ଅଭିସାରୀ ଲେନ୍ସ। ହେଲା, ଇଏ ହେଉଛି କ'ଣ ଅଭିସାରୀ ଲେନ୍ସ। ଠିକ ଅଛି, ଅବତଳ ଲେନ୍ସ। ହେଲା, ତ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ, you ମାନେ କେତେ? You କେତେ ଦେଇଦେଇଛି? You କେତେ? 25 ସେମି। You କୋଉ ପଟେ ଆସିବ ନା ଏପଟ ସାଇଡ୍ ଆସିବ, ଏପଟ ସାଇଡ୍ ବାମ ପାର୍ଶ୍ୱ ଆସିବ। ତ you କ'ଣ ହେଇଯିବ? ମାଇନସ୍ ହେଇଯିବ। ହେଲା, ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ବସ୍ତୁର ଦୈର୍ଘ୍ୟ କେତେ ଦେଇଦେଇଛି? 5 ସେମି। ହେଲା, ଅର୍ଥାତ୍ ହେଚ୍ କେତେ ଦେଇଦେଇଛି? ବସ୍ତୁର ଉଚ୍ଚତା କେତେ? 5 ସେମି। ତେବେ ସେ କହିଛି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଭି ବାହାର କରିଦେବା। ଭି ବାହାର କରିଦେଲେ ଆମେ ଜାଣିଦେବା କ'ଣ ବସ୍ତୁର ଆକାର କ'ଣ ରହିବ, ପ୍ରକୃତି କ'ଣ ରହିବ ଆଉ ତାର ସ୍ଥିତି କେଉଁଠାରେ ରହିବ। ତ ଦେଖ, ଦତ୍ତରେ ସେ କ'ଣ କ'ଣ ଦେଇଛି? ଦତ୍ତରେ ସେ ଦେଇଛି you ଦେଇଛି କେତେ? ମାଇନସ୍ 25 ସେମି। ମାଇନସ୍ କାହିଁକି ହେଲା? କାହିଁକି ନା ଯେହେତୁ ବସ୍ତୁକୁ ଆମେ କେଉଁ ପଟେ ରଖୁଛେ? ବାମ ପାର୍ଶ୍ୱ ରଖୁଛେ। ତ ବାମ ପାର୍ଶ୍ୱ କେଉଁ ପାର୍ଶ୍ୱ? ଏଇଟା ମାଇନସ୍ ପାର୍ଶ୍ୱ। ଫୋକସ୍ କେତେ? 10। ଯେହେତୁ ଫୋକସ୍ ଆମର କ'ଣ ଦକ୍ଷିଣ ପାର୍ଶ୍ୱ ସୃଷ୍ଟି ହେଉଛି, ତ ଫୋକସ୍ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ 10। ହେଲା, କ'ଣ ବାହାର କରିବା ନା ଭି ବାହାର କରିବା। ତ ସୂତ୍ର କ'ଣ ଅଛି ଆମର? ଲେନ୍ସ ସୂତ୍ର କ'ଣ ନା 1 by V minus 1 by U equal to 1 by F। ତ ଯାହାର ତାର ମୂଲ୍ୟ ପକେଇ ଦିଅ। ଆମକୁ ଦରକାର କ'ଣ? 1 ବାଇ ଭି ଦରକାର। ତ 1 by V equal to ଏ ଯେଉଁ ମାଇନସ୍ 1 ବାଇ you ଏପଟେ ଅଛି, ଏପଟେ ଆସିଲେ କ'ଣ ହେବ ନା ପ୍ଲସ୍ ହେଇଯିବ, ପ୍ଲସ୍ 1 ବାଇ you. ଠିକ୍ ଅଛି, ତ ତାର ମୂଲ୍ୟ ପକେଇ ଦିଅ। ଭିର ମୂଲ୍ୟ ଜଣା ନାହିଁ, ଛାଡ଼ି ଦିଅ। ଏଫ୍ର ମୂଲ୍ୟ କେତେ? 10। Your ମୂଲ୍ୟ କେତେ? ମାଇନସ୍ 25। ହେଲା, ମାଇନସ୍ 25 କହିବା ଯାହା, 1 ବାଇ 10 ମାଇନସ୍ 1 ବାଇ 25 କହିବା ତାହା। ତ 10 ଆଉ 25ର ଲସାଗୁ ବାହାରି ପଡ଼ିଲା 50। ଇଏ 5 ମାଇନସ୍ 2, 5ରୁ 2 ଗଲେ 3, 3 ବାଇ 50। ଅର୍ଥାତ୍ 1 by V equal to 3 by 50। ତ ଭି, ଖାଲି ଭି କେତେ ହେଇଯିବ ନା ଲବ ହର ଉଲ୍ଟି ଯିବ, 50 ବାଇ 3 କାଟିଦେଲେ କେତେ ହେଇଯିବ ନା 16.2 ବାଇ 3 ସେମି। କେତେ କ'ଣ ଆସିଲା? ଭି ଆସିଲା, ପ୍ଲସ୍ ଆସିଲା, ପ୍ଲସ୍। ଅର୍ଥାତ୍ ଭି କେଉଁ ପଟେ ସୃଷ୍ଟି ହେଉଛି ନା ଭି ସୃଷ୍ଟି ହେଉଛି କ'ଣ ଆମର ଦକ୍ଷିଣ ପାର୍ଶ୍ୱରେ। ଠିକ ଅଛି, ତ ଭି ବାହାରି ପଡ଼ିଲା। ତାପରେ କ'ଣ ବାହାର କରିବା? ତାପରେ ଆମେ କ'ଣ କରିବା ନା ଏମ୍ ବାହାର କରିବା। ହେଲା, ପରିବର୍ଦ୍ଧନ ବାହାର କରିବା। ତ ପରିବର୍ଦ୍ଧନ ସୂତ୍ର କ'ଣ? ଭି ବାଇ ମାଇନସ୍ you, ବା ଆଉ ଗୋଟେ ସୂତ୍ର କ'ଣ ନା ଏଚ୍ ଡ୍ୟାସ୍ ବାଇ ଏଚ୍। ବୁଝା ପଡ଼ିଲା? ତ ପକେଇ ଦିଅ। ଭି ତ ଜାଣିଥିଲେ, ଭି କେତେ ବାହାରିଲା ନା 50 ବାଇ 3 ବାହାରିଲା, ପକେଇ ଦିଅ। You କେତେ ବାହାରିଥିଲା? 25, ମାଇନସ୍ you ପକେଇ ଦିଅ 25। ଏଚ୍ ଡ୍ୟାସ୍ ଆମେ ଜାଣିନେ, ପ୍ରତିବିମ୍ବର ଉଚ୍ଚତା ଆମେ ଜାଣିନେ। ହେଲା, କିନ୍ତୁ ବସ୍ତୁର ଉଚ୍ଚତା ଜାଣିଛେ 5, ତ 5 ପକେଇ ଦିଅ। ତେବେ ଏଠାରେ କ'ଣ କରିବା ନା ଏଚ୍ ଡ୍ୟାସ୍ ବାହାର କରିବା। ଏଚ୍ ଡ୍ୟାସ୍ କେତେ ହେଇଯିବ? ଏପଟେ କ'ଣ 50 ବାଇ ମାଇନସ୍ 50 ବାଇ 3 ଇଣ୍ଟୁ 1 25 ଇଣ୍ଟୁ 5, କଟାକଟି କରିଦିଅ। 5 5 25 1 25 ଦୁଗୁଣେ ହେଲା, 5 ଦୁଗୁଣେ 10 ବାଇ 3 କେତେ ହେଇଯିବ ନା ମାଇନସ୍ 10 ବାଇ 3 ସେମି ବା -3.1/3 ସେମି। କ'ଣ ବାହାରିଲା? ପ୍ରତିବିମ୍ବର ଉଚ୍ଚତା। ତେବେ ଏଇଠି ଦେଖ, ଆମର ବସ୍ତୁର ଆକାର କେତେ ଦେଇଥିଲା ରେ? 5 ସେମି ଦେଇଥିଲା। ପ୍ରତିବିମ୍ବର ଆକାର କେତେ ଆସିଲା ନା -3.1/3। ତେବେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର ଛୋଟ ହେଲା ନା? ଛୋଟ ହେଲା। ହେଲା, ଆଉ କ'ଣ? ବସ୍ତୁର ବିପରୀତ ପଟରେ ସୃଷ୍ଟି ହେଲା। ଯେହେତୁ ଇଏ କ'ଣ ପ୍ଲସ୍ ଦେଇଛି, ଇଏ ମାଇନସ୍ ଦେଇଛି, ମାଇନସ୍ ମାନେ କ'ଣ? ଆମର ବାମ ପାର୍ଶ୍ୱରେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଲା। ବୁଝା ପଡ଼ିଲା? ବିପରୀତ ପାର୍ଶ୍ୱରେ କ'ଣ ସୃଷ୍ଟି ହେଲା, ବୁଝା ପଡ଼ିଲା? ସରି, +5 ଦେଇଛି ମାନେ କ'ଣ ଯେ ବସ୍ତୁ ଏଇ ଟାଇପ୍ର ଉପରକୁ ଅଛି, କିନ୍ତୁ ଯେହେତୁ ସେ ମାଇନସ୍ ହେଲା, ସେ କ'ଣ ତଳକୁ ଏମିତି ସୃଷ୍ଟି ହେବ। ବୁଝା ପଡ଼ିଲା? ଇଏ ଆମର ଲେନ୍ସ ହେଲେ ବସ୍ତୁ ଏଇଠି ଥିଲା ନା, ତ ପ୍ରତିବିମ୍ବ କ'ଣ ତା ଉଲଟା ସୃଷ୍ଟି ହେଲା। ବୁଝା ପଡ଼ିଲା? ତେବେ ଆଉ ପ୍ରତିବିମ୍ବ କେଉଁଠାରେ ଆସିବ ନା F2 ଆଉ 2F2 ମଝିରେ ଓଲଟା ସୃଷ୍ଟି ହେବ। ହେଲା, ପ୍ରତିବିମ୍ବ ବସ୍ତୁର ଆକାରଠାରୁ ସାନ, ବାସ୍ତବ ଓ ବସ୍ତୁର ବିପରୀତ ପଟେ ସୃଷ୍ଟି ହେବ। ପ୍ରତିବିମ୍ବ F2 ଆଉ 2F2 ମଝିରେ ଏବଂ ଓଲଟା ସୃଷ୍ଟି ହେବ। ହେଲା, ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କ'ଣ ଦେଇଛି ଦେଖ। 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିକଟରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। କ'ଣ ଦେଇଦେଇଛି ଆମକୁ? ଫୋକସ୍ ଦୂରତା ଦେଇଦେଇଛି, ଏଫ୍ କେତେ ଦେଇଛି ନା 15 ସେମି। ହେଲା, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ, ଯେହେତୁ ଫୋକସ୍ କ'ଣ 15 ସେମି ଦେଇଦେଇଛି, ତ 15 ସେମି କ'ଣ ହେବ? ପ୍ଲସ୍ ହେବ, ଯେହେତୁ ବାମ ପାର୍ଶ୍ୱରେ ଫୋକସ୍ ସୃଷ୍ଟି ହେଉଛି, ପ୍ଲସ୍ ହେବ। ହେଲା, ତ ଫୋକସ୍ ଥିଲା କେତେ? 15 ସେମି। ଲେନ୍ସ ନିକଟରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଉଛି। କେତେ ସେମି ଦୂରରେ? 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ହେଲା, ଅର୍ଥାତ୍ ଆମର ପ୍ରତିବିମ୍ବର ଦୂରତା ଦେଇଥିଲା କେତେ? 10 ସେମି। ଠିକ ଅଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ତେବେ ବସ୍ତୁର ଦୂରତା କେତେ? ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବକୁ ଦର୍ଶା। ତ ଚାଲ ବାହାର କରିବା। ଆମକୁ ଦତ୍ତ କ'ଣ ଦେଇଦେଇଛି? ଏଫ୍ କେତେ? 15। ଭି କେତେ? 10। ହେଲା, ଏଫ୍ ହେଉଛି କେତେ? ଏଫ୍ ହେଉଛି 15, ଯେହେତୁ ଏଫ୍ ଆମର ଏପଟ ସୃଷ୍ଟି ହେଉଛି ଦକ୍ଷିଣ ପାର୍ଶ୍ୱରେ 15। ଭି ମଧ୍ୟ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି ନା ଦକ୍ଷିଣ ପାର୍ଶ୍ୱ ସୃଷ୍ଟି ହେଉଛି। ଭି ମଧ୍ୟ କେତେ? 10 ସେମି, ପ୍ଲସ୍ 10 ପ୍ଲସ୍ 15। ଠିକ ଅଛି। ତ ଦର୍ପଣର, ସରି, ଆମର ଲେନ୍ସର ସୂତ୍ର ଅନୁସାରେ 1 by V minus 1 by U equal to 1 by F। ତ ପକେଇ ଦିଅ। ଆମ ଦରକାର କ'ଣ? You ବାହାର କରିବା। You ତ 1 by U equal to 1 by V minus 1 by F। 1 by ଭିର ମୂଲ୍ୟ 10, ଏଫ୍ ର ମୂଲ୍ୟ 15। ତ 10 15 ଲସାଗୁ 30 ପଳେଇ ଆସିଲା। 3ରୁ 2 ଗଲେ 1, 1 by 30। 1 by U equal to କେବଳ you କେତେ ହେଇଯିବ ନା 30 ସେମି ହେଇଯିବ, ପ୍ଲସ୍ 30 ସେମି। ହେଲା, ଅର୍ଥାତ୍ ଦେଖ, ଏଠାରେ ଆମେ କ'ଣ ଭି ମଧ୍ୟ ପ୍ଲସ୍ ଦେଇଛି, you ମଧ୍ୟ କ'ଣ ଯେ ପ୍ଲସ୍ ଦେଇଛି, ଅର୍ଥାତ୍ ବସ୍ତୁ ଆଉ ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱରେ ଅଛନ୍ତି। ହେଲା କି? ଭି ମଧ୍ୟ ପ୍ଲସ୍ ଦେଇଛି ଆଉ you ମଧ୍ୟ କ'ଣ ପ୍ଲସ୍ ଦେଇଛି। ତେବେ ବସ୍ତୁ ଆଉ କ'ଣ ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱରେ ରହିବ ଆଉ ବସ୍ତୁ ଆଲୋକର କେନ୍ଦ୍ରଠାରୁ 30 ସେମି ଦୂରରେ ରହିବ। କେତେ ସେମି? ବସ୍ତୁର ଦୂରତା କେତେ? 30 ସେମି। ଠିକ ଅଛି। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ଗୋଟେ ଉତ୍ତଳ ଦର୍ପଣର ଫୋକସ୍ ଦୂରତା କେତେ? 15 ସେମି। ଏଫ୍ କେତେ ହେଇଯିବ? 15 ସେମି। ତ ଏଫ୍ ସବୁବେଳେ କ'ଣ ପ୍ଲସ୍ ହବ। ହେଲା, ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ବସ୍ତୁ କେଉଁଠାରେ ଅଛି? 10 ସେମି ଦୂରରେ। କୋଉ ପଟେ ନା ବାମ ପଟରେ ଅଛି। ବାମ ପଟ ମାନେ କ'ଣ? ମାଇନସ୍। You କେତେ ହେଇଗଲା ନା -10 ସେମି। ହେଲେ ଏହାର ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ ବାହାର କରିବ। ଆଉ କ'ଣ ତାର ପ୍ରକୃତି, ପ୍ରକୃତି ମାନେ କ'ଣ ନା ଏମ୍ ବାହାର କରିବା, ପରିବର୍ଦ୍ଧନ ବାହାର କରିବା। ତ ବାହାର କରିଦିଅ। ଦେଖ, ଦର୍ପଣର ଫୋକସ୍ କେତେ? 15। ବସ୍ତୁର ଦୂରତା -10, ପ୍ରତିବିମ୍ବର ଦୂରତା ଭି ଆମେ ନେଇଗଲେ।
ତ ଦର୍ପଣର ସୂତ୍ର ଅନୁସାରେ 1 by V plus 1 by U equal to 1 by F। ଦେଖ, ଲେନ୍ସର ସୂତ୍ର ଅଲଗା ଆଉ ଦର୍ପଣର ସୂତ୍ର ସମ୍ପୂର୍ଣ୍ଣ ଅଲଗା। ଲେନ୍ସର ସୂତ୍ରରେ କ'ଣ ହେଉଥିଲା ନା 1 by V minus 1 by U ଥିଲା, କିନ୍ତୁ ଦର୍ପଣ ସୂତ୍ର କ'ଣ ନା 1 by V plus 1 by U, plus ହେଇଯିବ, ହେଲା, ପ୍ଲସ୍ 1 ବାଇ you. ଆମକୁ ଦରକାର କ'ଣ? ଭି ଦରକାର। ତ 1 by V equal to 1 by U minus 1 by, sorry, 1 by F minus 1 by U। ତ 1 ବାଇ ଏଫ୍ ପକେଇ ଦିଅ, କେତେ ନା 1 ବାଇ 15 ମାଇନସ୍ 1 ବାଇ ମାଇନସ୍ 10। ତ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ହେଇଗଲା, 1 ବାଇ 15 ପ୍ଲସ୍ 1 ବାଇ 10। ତ 15 10ର ଲସା କେତେ? 30। ଇଏ 2 ପ୍ଲସ୍ 3 କେତେ? 5। 5 ବାଇ 30 କାଟିଦିଅ, 5 1 5, 5 ଷୋହକୁ 30। ତ 1 ବାଇ 6 ହେଲା। 1 by V equal to 1 by 6। ତ ଭି ଇକ୍ୱାଲ୍ କେତେ ହେଇଯିବ? 6 ହେଇଯିବ, ହେଲା, ଭି ଇକ୍ୱାଲ୍ ଟୁ 6। ଠିକ ଅଛି। ତ ଭିର ମୂଲ୍ୟ 6 ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଭିର ମୂଲ୍ୟ 6 ମାନେ କ'ଣ ରେ? ଭିର ମୂଲ୍ୟ 6 ମାନେ କ'ଣ ନା ଦର୍ପଣର ପଛପଟେ କ'ଣ ସୃଷ୍ଟି ହେଉଛି, ହେଲା କି? ଦର୍ପଣର ପଛପଟେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଉଛି, ଠିକ ଅଛି। ପ୍ରତିବିମ୍ବ ଏଇଟା ସୃଷ୍ଟି ହେଉଛି ପଛପଟେ। ତାପରେ ଆମେ କ'ଣ କରିବା ନା ତାର ପରିବର୍ତ୍ତନ ବାହାର କରିବା। ବାହାର କରିଦିଅ, m equal to minus V by U equal to minus 6 by minus 10। You କେତେ? ମାଇନସ୍ 10। ମାଇନସ୍ ମାଇନସ୍ କଟିଗଲା, 2 ତିରିକି 6, 2 ପଞ୍ଚା 10। ତ କେତେ ଆସିଲା ପରିବର୍ତ୍ତନ? 5 1 5, 5 0 0, 5 30, କେତେ? 0.6। ପ୍ଲସ୍ ନା ମାଇନସ୍? ପ୍ଲସ୍। ତେବେ ପ୍ରତିବିମ୍ବ କ'ଣ ଆଭାସୀ, ସଳଖ ଆଉ ବସ୍ତୁ ଠାରୁ ଛୋଟ ହବ, ହେଲା। ଆଭାସୀ, ସଳଖ ଆଉ କ'ଣ ବସ୍ତୁ ଠାରୁ ଛୋଟ, ଠିକ ଅଛି। ତାପରେ ଯିବା 13 ନମ୍ବରକୁ। 13 ନମ୍ବରରେ କୋଶ୍ଚିନ୍ କହିଛି, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ତ୍ତନ ପ୍ଲସ୍ 1 ଅଟେ, ଏହାର ଅର୍ଥ କ'ଣ? ଗୋଟିଏ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ତ୍ତନ ପ୍ଲସ୍ 1 ଅଟେ, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ, ସଳଖ ଆଉ ଆଭାସୀ, ହେଲା, ସମାନ, ସଳଖ ଆଉ ଆଭାସୀ। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେମି ଦୂରରେ 5 ସେମି ଦୈର୍ଘ୍ୟର ଗୋଟିଏ ବସ୍ତୁ ଅଛି, ହେଲା। ସେ କହିଛି 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେମି ଦୂରରେ, ଦେଖ ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦେଇଛି କେତେ? 30 ସେମି। ଆଉ କ'ଣ ନା ଦର୍ପଣ ଠାରୁ କ'ଣ 20 ସେମି ଦୂରରେ ବସ୍ତୁ ଅଛି, ଅର୍ଥାତ୍ you କେତେ? ମାଇନସ୍ 20 ସେମି। ଏବଂ ବସ୍ତୁର ଉଚ୍ଚତା ହେଚ୍ କେତେ? 5 ସେମି। ବୁଝା ପଡ଼ିଲା? ତେବେ ସେ କହିଛି ପ୍ରତିବିମ୍ବର ସ୍ଥାନ ମାନେ ଭି ବାହାର କର, ତାର ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର, ଅର୍ଥାତ୍ ଆମେ ପରିବର୍ତ୍ତନ ବାହାର କରିବା, ଠିକ ଅଛି। ତ ଦେଖ, ପ୍ରଥମେ ଆମେ ଏଫ୍ ବାହାର କରିବା। ଏଫ୍ କେମିତି ବାହାରିବ ନା F equal to R by 2। F equal କେତେ? ଆର୍ ବାଇ 2। ତ ଆର୍ କେତେ? 30 ସେମି। 30 ବାଇ 2 କାଟିଦିଅ, 2 1 2, 2 15 ସେମି, ଅର୍ଥାତ୍ ଏଫ୍ କେତେ? 15 ସେମି। ତ ଦର୍ପଣର ସୂତ୍ର ପକେଇ ଦିଅ, 1 by V plus 1 by U equal to 1 by F। ଦରକାର କ'ଣ? 1 ବାଇ ଭି ଦରକାର। ତ 1 by V equal to 1 by F minus 1 by U। ତ 1 by F 1 by 15 minus 1 by minus 20, minus minus କେତେ? ପ୍ଲସ୍। 4 3 7, 60କୁ 60 ହେଲା। ତ 1 by V equal to 7 by 60। V equal କେତେ ହେଇଯିବ ନା 60 ବାଇ 7 ହେଇଯିବ, ଠିକ ଅଛି। ବା 8.4 ବାଇ 7 ସେମି, ବା ଯାହାକୁ ଆମେ 8.6 ସେମି ମଧ୍ୟ କହିପାରିବା। କେମିତି? କାଟିଦିଅ, କାଟିଦିଅ, 7 1 7, 7 0 0, 4 4 7 ପଞ୍ଚା, 7 ଷୋହକ 7 ପଞ୍ଚା ହେଲା, ତ 8.5 ହେଇଯିବ। ଠିକ ଅଛି। ତ ଭି କେତେ? ପ୍ଲସ୍ ଆସିଲା, ପ୍ଲସ୍ 8.6 ଆସିଲା, ହେଲା କି? ପ୍ଲସ୍ ମାନେ କ'ଣ? ଯୁକ୍ତାତ୍ମକ। ଯୁକ୍ତାତ୍ମକ ମାନେ କ'ଣ? ଦର୍ପଣର ପଛପଟେ ସୃଷ୍ଟି ହେବ, ହେଲା କି? କାହିଁକିନା ଆମେ ଜାଣିଛେ ଦର୍ପଣର ଏପଟ ସାଇଡ଼ରେ କ'ଣ ମାଇନସ୍ ପାର୍ଶ୍ୱ, ଏପଟଟା କ'ଣ ପ୍ଲସ୍ ପାର୍ଶ୍ୱ, ହେଲା କି? ତ ଦର୍ପଣର ପଛପଟେ ସଳଖ ଆଉ ଆଭାସୀ ହେବ। ତ ତାର ପରିବର୍ତ୍ତନ ବାହାର କରିଦିଅ। ପରିବର୍ତ୍ତନ କେତେ ହେଇଯିବ ନା M equal to minus V by U equal କେତେ? ଏଚ୍ ଡ୍ୟାସ୍ ବାଇ ଏଚ୍। ପକେଇ ଦିଅ ମାଇନସ୍ 60 ବାଇ 7 by minus 20 equal to h dash by 5। 60 by 7 into 20 equal to h dash by 5। H dash equal କେତେ ନା 60 ବାଇ 7 ଇଣ୍ଟୁ 20 ଇଣ୍ଟୁ 5। କାଟାକାଟି କରିଦେଲେ କେତେ ଆସିବ ନା 15 ବାଇ 7 ସେମି ବା 2.2 ସେମି ହେଲା। ଅର୍ଥାତ୍ ପ୍ରତିବିମ୍ବର ଆକାର କ'ଣ ବସ୍ତୁର ଆକାର ଠାରୁ ଛୋଟ ହେବ, କାହିଁକିନା ବସ୍ତୁର ଆକାର କେତେ? 5 ଦେଇଛି, ପ୍ରତିବିମ୍ବର ଆକାର କେତେ? 2.2, ଛୋଟ ହେଲା ନା? ହେଲା। ତାପରେ ଯିବା ଆମେ 15 ନମ୍ବରକୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 27 ସେମି ସମ୍ମୁଖରେ 7 ସେମି ଆକାରର ବସ୍ତୁ ଗୋଟିଏ ରଖାଯାଇଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ଆଉ ପ୍ରକୃତି କ'ଣ ହେବ ନିର୍ଣ୍ଣୟ କର। ତ ଦେଖ, ତମକୁ ଦତ୍ତ କ'ଣ କ'ଣ ଦେଇଛି? ସେ ଦତ୍ତରେ କହିଛି ଦର୍ପଣର ଫୋକସ୍ ଦୂରତା କେତେ? -18 ସେମି ହେଲା। ଯେହେତୁ ଅବତଳ ଦର୍ପଣ ସେ କହିଛି, ତ ଫୋକସ୍ କେତେ ହେଇଯିବ ନା ମାଇନସ୍ ମାଇନସ୍ ପାର୍ଶ୍ୱ ହେଇଯିବ। କେତେ? 18 ସେମି। ବସ୍ତୁର ଦୂରତା you କେତେ? 27 ସେମି, ମାଇନସ୍ 27 ସେମି। You ସବୁବେଳେ ମାଇନସ୍ ହେବ। ପ୍ରତିବିମ୍ବର ଦୂରତା ବାହାର କର କହିଛି, ହେଲା। ଆଉ କ'ଣ? ବସ୍ତୁର ଉଚ୍ଚତା ଦେଇଦେଇଛି କେତେ? 7 ସେମି। ଏବେ ପ୍ରତିବିମ୍ବର ଉଚ୍ଚତା ଆମେ ଏଚ୍ ଡ୍ୟାସ୍ ବାହାର କରିବା। ତ ଦର୍ପଣ ସୂତ୍ର ଅନୁସାରେ 1 by V plus 1 by U equal to 1 by F, 1 by V equal to 1 by U minus 1 by F minus 1 by U। ତ 1 by minus 18 minus 1 by minus 27, ଲସା କାଢ଼ିକି ମିଶାଣ କରିଦେଲେ କେତେ ଆସିବ ନା ମାଇନସ୍ 1 ବାଇ 54। ଅର୍ଥାତ୍ ଭି ଇକ୍ୱାଲ୍ କେତେ ନା ମାଇନସ୍ 54। ଠିକ ଅଛି। ତ ଭିର ଚିହ୍ନ ଯେହେତୁ ବିଯୁକ୍ତ ଆସିଛି, ମାନେ ମାଇନସ୍ ଆସିଛି, ତେବେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ବସ୍ତୁ ପଟରେ। ଯେଉଁ ପଟେ ବସ୍ତୁ ଅଛି ସେଇପଟେ କ'ଣ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ତାର ପରିବର୍ତ୍ତନ କ'ଣ ହେବ ନା M equal to h dash by h ବା ମାଇନସ୍ ଭି ବାଇ you. ପକେଇ ଦିଅ, h dash equal to h into minus V by U। H କେତେ? 7 ହେଲା। ଭି ହେଉଛି ମାଇନସ୍ 54, you କେତେ? ମାଇନସ୍ 27। କାଟିଦେଲେ କେତେ ଆସିବ? ମାଇନସ୍ 14 ସେମି। ଅର୍ଥାତ୍ ପ୍ରତିବିମ୍ବର ଆକାର କେତେ? 14 ସେମି, ଯାହାକି ପରିବର୍ତ୍ତିତ ଆଉ ଓଲଟା। ଯେହେତୁ ମାଇନସ୍ 14 ଆସୁଛି, ମାଇନସ୍ 14 ମାନେ କ'ଣ? ତଳକୁ ସୃଷ୍ଟି ହେବ, ତଳକୁ ହେଲା। ପ୍ଲସ୍ ଥିଲେ କ'ଣ ଉପରକୁ ସୃଷ୍ଟି ହେବ, ମାଇନସ୍ ଥିଲେ କ'ଣ ତଳକୁ ସୃଷ୍ଟି ହେବ, ତଳକୁ। ଯେହେତୁ ମାଇନସ୍ 14 ଅଛି, ତ ଆମର ବସ୍ତୁର ଉଚ୍ଚତା କେତେ? 7। ତ 7 ଠାରୁ 14 ବଡ଼, ବୁଝା ପଡ଼ିଲା? ଅର୍ଥାତ୍ ଆକାର କ'ଣ ହେବ? ପରିବର୍ତ୍ତିତ ଆଉ ଓଲଟା ହେବ। ଏବେ କହିବନି ଯେ 7 ଠାରୁ ମାଇନସ୍ 14 କେମିତି ବଡ଼ ହେଲା ବୋଲି। ଦେଖ, ମାଇନସଟା ବଡ଼ କଥା ନାହିଁ, ବଡ଼ କଥା ହେଉଛି କ'ଣ? 14 ଆଉ 7 ଏ ଦୁଇଟା ଭିତରେ କିଏ ବଡ଼? 14 ବଡ଼। ମାଇନସ୍ ଅଛି ମାନେ କ'ଣ? ପ୍ରତିବିମ୍ବ ଓଲଟା ସୃଷ୍ଟି ହେଇଛି ତଳକୁ। ଠିକ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଲେନ୍ସର ପାୱାର କେତେ? ମାଇନସ୍ 2.0 ଡାୟପ୍ଟର। ଏହାର ଫୋକସ୍ ଦୂରତା କେତେ? ଏହା କି ପ୍ରକାର ଲେନ୍ସ? ଦେଖ, ଲେନ୍ସର ପାୱାର ପି କେତେ ଦିଆଯାଇଛି ନା ମାଇନସ୍ 2.0 ଡାୟପ୍ଟର ହେଲା। ଯେହେତୁ ପାୱାର ଯଦି ମାଇନସ୍, ଯଦି ପାୱାର ଆମର ମାଇନସ୍ ଥିବ, ତେବେ ସିଏ ଲେନ୍ସଟି କୋଉ ପ୍ରକାର ଲେନ୍ସ ହେଇଯିବ ନା ଗୋଟିଏ ଅବତଳ ଲେନ୍ସ ହେଇଯିବ, ହେଲା, ଅବତଳ ଲେନ୍ସ। ତେବେ ଫୋକସ୍ ଦୂରତା ଇକ୍ୱାଲ ସୂତ୍ର କ'ଣ ନା P equal to 1 by F ହେଲା। ତ ଏଫ୍ ଇକ୍ୱାଲ କେତେ ହେଇଯିବ ନା 1 ବାଇ ପି। ତ 1 ବାଇ ପି କେତେ ନା ମାଇନସ୍ 2.0। କାଟିଦେଲେ କେତେ ଆସିବ ନା ମାଇନସ୍ 0.5 ମିଟର। ଓକେ, ତାପରେ ଯିବା ଆମେ ଲାଷ୍ଟ ନମ୍ବର, 17 ନମ୍ବର କ'ଣ ଦେଇଛି? ଜଣେ ଡାକ୍ତର ପ୍ଲସ୍ 1.5 ଡାୟପ୍ଟର ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଦେଶ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ?
ଏହି ନିର୍ଦ୍ଧାରିତ ଲେନ୍ସର ଲେନ୍ସ ଅପସାରୀ ନା ଅଭିସାରୀ ନିର୍ଣ୍ଣୟ କର। ହେଲା, ଦେଖ, ଲେନ୍ସର ପାୱାର କେତେ ଦେଇଛି ନା ପ୍ଲସ୍ 1.5 ଡାୟପ୍ଟର। ଯେହେତୁ ପାୱାର ଏଠାରେ ପ୍ଲସ୍ ଅଛି, ପାୱାର ପ୍ଲସ୍ ମାନେ କ'ଣ? ସିଏ ଗୋଟେ କ'ଣ ଅଭିସାରୀ ଲେନ୍ସ ହେଇଯିବ। ହେଲା, ଅଭିସାରୀ ଲେନ୍ସ। ହେଲା, ଅଭିସାରୀ ଲେନ୍ସ ହେଇଯିବ। ଆଉ କ'ଣ? ପାୱାର କେତେ ନା ପ୍ଲସ୍ 1.5 ହେଲେ ଆମେ ଏଫ୍ ବାହାର କରିବା, ଫୋକସ୍ ବାହାର କରିବା। ତ ଏଫ୍ ଇକ୍ୱାଲ୍ ସୂତ୍ର କ'ଣ? ଏଫ୍ ଇକ୍ୱାଲ୍ ସୂତ୍ର କ'ଣ ନା 1/P। ତ 1/1.5 କାଟିଦେଲେ କେତେ ଆସିବ ନା 0.67 ମିଟର। ହେଲା, ଯଦି ପାୱାର ତମର ପାୱାର ଯଦି ମାଇନସ୍ ହେଇଯିବ, ତେବେ ସିଏ କ'ଣ ହେଇଯିବ ନା ଗୋଟିଏ ଅବତଳ ଲେନ୍ସ ହେଇଯିବ। ପାୱାର ଯଦି ପ୍ଲସ୍ ହେଇଯିବ, ତେବେ ସିଏ କ'ଣ ଗୋଟିଏ ଉତ୍ତଳ ଲେନ୍ସ ହେଇଯିବ। ହେଲା, ୟାକୁ ସବୁବେଳେ ମନେ ରଖିବ। ଯଦି ପାୱାର ତମର ମାଇନସ୍ ହେଇଯିବ, ସିଏ କ'ଣ ଗୋଟିଏ ଅବତଳ ଲେନ୍ସ ହେଇଯିବ। ହେଲା, ଯଦି ପାୱାର ତମର ପ୍ଲସ୍ ହେବ, ତେବେ ସିଏ କ'ଣ ଗୋଟିଏ ଉତ୍ତଳ ଲେନ୍ସ ହେଇଯିବ। ଠିକ ଅଛି। ଉତ୍ତଳ ଲେନ୍ସକୁ ଆଉ କ'ଣ କୁହାଯାଏ ନା ଉତ୍ତଳ ଲେନ୍ସକୁ କୁହାଯାଏ ଅଭିସାରୀ ଲେନ୍ସ। ହେଲା, ଉତ୍ତଳ ଲେନ୍ସକୁ ଅଭିସାରୀ ଲେନ୍ସ, ଅବତଳ ଲେନ୍ସକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ଏତିକି ଜିନିଷ ମନେ ରଖିବ। ଠିକ ଅଛି। ତ ତମର ଆଲୋକ ପାଠର ସମ୍ପୂର୍ଣ୍ଣ 1 ନମ୍ବରରୁ 17 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ପୂର୍ବ କ୍ଲାସରେ ଆମେ 1 ନମ୍ବରରୁ 9 ନମ୍ବର ଯାଏଁ ଆଲୋଚନା କରିଥିଲେ। ଆଜି ଆମେ 10 ନମ୍ବରରୁ 17 ନମ୍ବର ଯାଏଁ ସବୁକିଛି ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।